କନୱେ ଓ ରବୀନ୍ଦ୍ରଙ୍କ ଦମଦାର ଶତକ, ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇଲା ନ୍ୟୁଜିଲାଣ୍ଡ। ବିଜୟରୁ 2023 ଦିନିକିଆ ବିଶ୍ୱକପ୍ ଅଭିଯାନ ଆରମ୍ଭ କରିଛି ନ୍ୟୁଜିଲାଣ୍ଡ। ଓପନର ଡେଭୋନ କନୱେ ଓ ଅଲରାଉଣ୍ଡର ରବିନ ରବୀନ୍ଦ୍ରଙ୍କ ଦମଦାର ଶତକ ବେଳେ ନ୍ୟୁଜିଲାଣ୍ଡ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡକୁ ହରାଇଲା। 2019 ଦିନିକିଆ ବିଶ୍ୱକପ୍ ଫାଇନାଲରେ ଇଂଲଣ୍ଡ ପ୍ରତିପକ୍ଷ ନ୍ୟୁଜିଲାଣ୍ଡକୁ ହରାଇ ଚାମ୍ପିୟନ ହୋଇଥିଲା। ଆଜି ଭାରତରେ ଖେଳାଯାଉଥିବା 2023 ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ନ୍ୟୁଜିଲାଣ୍ଡ ଏହାର ମଧୁର ପ୍ରତିଶୋଧ ନେଇଛି। ପ୍ରଥମେ ବ୍ୟାଟିଂ କରି ଇଂଲଣ୍ଡ ନିର୍ଦ୍ଧାରିତ 50 ଓଭରରେ 9 ୱିକେଟ୍ ହରାଇ 282 ରନ୍ କରିଥିଲା। ଏହାର ଜବାବରେ ନ୍ୟୁଜିଲାଣ୍ଡ ମାତ୍ର ଗୋଟିଏ ୱିକେଟ୍ ହରାଇ 82 ବଲ୍ ପୂର୍ବରୁ ବିଜୟ ଟାର୍ଗେଟକୁ ହାସଲ କରିନେଇଛି। କନୱେ 151, ରବୀନ୍ଦ୍ର 123 ରନ୍ କରି ଶେଷ ଯାଏ ଅପରାଜିତ ରହିଥିଲେ। ଅପରାଜିତ 123 ରନ୍ ସହ ବୋଲିଂର ଗୋଟିଏ ୱିକେଟ୍ ନେଇଥିବା ରବୀନ୍ଦ୍ରଙ୍କୁ ମ୍ୟାନ୍ ଅଫ୍ the match ପୁରସ୍କାର ଘୋଷଣା କରାଯାଇଥିଲା। ଅହମ୍ମଦାବାଦ ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଟସ୍ ଜିତି ନ୍ୟୁଜିଲାଣ୍ଡ କ୍ୟାପ୍ଟେନ୍ ଟମ୍ ଲାଥମ୍ ପ୍ରଥମେ ବୋଲିଂ ନିଷ୍ପତ୍ତି ନେଇଥିଲେ। ତଥାପି ଇଂଲଣ୍ଡ ଜୋ ରୁଟ୍ ସର୍ବାଧିକ 77 ରନ୍, ଅଧିନାୟକ ଜୋସ୍ ବଟଲର 43, ଜନି ବେୟାରଷ୍ଟୋ 33 ରନ୍ର ଇନିଂସ ବଳରେ 9 ୱିକେଟ୍ ହରାଇ 282 ରନ୍ କରିଥିଲା। ନ୍ୟୁଜିଲାଣ୍ଡ ପାଇଁ ମ୍ୟାଟ୍ ହେନେରୀ ସର୍ବାଧିକ ତିନୋଟି ୱିକେଟ୍ ନେଇଥିବା ବେଳେ ଗ୍ଲେନ୍ ଫିଲିପ୍ସ ଓ ମିଚେଲ ସାଣ୍ଟନର ଦୁଇଟି ଲେଖାଏଁ, ଟ୍ରେଣ୍ଟ ବୋଲ୍ଟ, ରବୀନ୍ଦ୍ରଙ୍କୁ ଗୋଟିଏ ଲେଖାଏଁ ସଫଳତା ମିଳିଥିଲା। 283 ରନ୍ର ଟାର୍ଗେଟ୍ ପାଇଥିବା ନ୍ୟୁଜିଲାଣ୍ଡ ମାତ୍ର 10 ରନ୍ରେ ୱିଲିୟମଙ୍କୁ ହରାଇଥିଲା। ତାଙ୍କ ପ୍ରଥମ ବଲ୍ରେ ହିଁ ସାମ୍ କରନ୍ ଆଉଟ୍ କରିଥିଲେ। ତେବେ ଏହାପରେ ରବୀନ୍ଦ୍ର ଓ କନୱେ ସ୍ଥିତି ସମ୍ଭାଳିଥିଲେ। ଉଭୟ ବଡ଼ ବଡ଼ ସଟ୍ ଖେଳି ଦ୍ରୁତ ଗତିରେ ନ୍ୟୁଜିଲାଣ୍ଡର ସ୍କୋରକୁ ଆଗକୁ ନେଇଥିଲେ। ରବୀନ୍ଦ୍ର ବି ଆଦୌ ପଛରେ ପଡ଼ିନଥିଲେ। କନୱେଙ୍କ ପରେ ସେ ମାତ୍ର 82 ବଲ୍ରେ ନିଜର ଶତକ ହାସଲ କରିଥିଲେ। ବିଶ୍ୱକପ୍ର ଏହା ନ୍ୟୁଜିଲାଣ୍ଡ ପାଇଁ ଦ୍ରୁତତମ ଶତକ। ଦୁଇ ବ୍ୟାଟର ନିଜ ନିଜର ଶତକ ହାସଲ କରିବା ପରେ ଆହୁରି ଖୋଲା ସଟ୍ ମାରିବା ଆରମ୍ଭ କରିଥିଲେ। ରବୀନ୍ଦ୍ର ସ୍ପିନର ମୋଇନ ଅଲିଙ୍କୁ ଆଟାକ୍ କରିଥିବା ବେଳେ କନୱେ ଅନ୍ୟ ବୋଲରଙ୍କୁ ଟାର୍ଗେଟ୍ କରିଥିଲେ। ମିଳିତ ଭାବେ ଉଭୟ ଦଳକୁ ଗୋଟିଏ ବଡ଼ ବିଜୟ ଆଡ଼କୁ ନେଇଯାଇଥିଲେ। 43 ଓଭର ସୁଦ୍ଧା ଦଳୀୟ ସ୍କୋରକୁ ସେମାନେ 245 ରନ୍ର ପହଞ୍ଚାଇ ଦେଇଥିଲେ। ଡ୍ରିଙ୍କ୍ସ ବ୍ରେକ୍ ପରେ କନୱେ ବୋଲିଂ କରିବାକୁ ଆସିଥିବା କରନଙ୍କୁ ଛକା ଓ ଚୌକା ପଣି ଦେଇଥିଲେ। 35ତମ ଓଭରରୁ ସେ 20 ରନ୍ ହାସଲ କରି ବିଜୟ ଲକ୍ଷ୍ୟକୁ ଆହୁରି କମାଇ ଦେଇଥିଲେ। ଶେଷ 90 ବଲ୍ରେ ନ୍ୟୁଜିଲାଣ୍ଡକୁ ମ୍ୟାଚ୍ ଜିତିବା ପାଇଁ ମାତ୍ର 18 ରନ୍ ଦରକାର ଥିଲା। 36ତମ ଓଭର ବୋଲିଂ କରିବାକୁ ଆସିଥିଲେ ଲିଆମ ଲିଭିଙ୍ଗଷ୍ଟୋନ୍। ପ୍ରଥମ ବଲ୍ରେ ରବୀନ୍ଦ୍ର 1 ରନ୍ ନେଇ କନୱେକୁ ଷ୍ଟ୍ରାଇକ୍ ଦେଇଥିଲେ। କନୱେ ଦ୍ୱିତୀୟ ବଲ୍ରେ ଚୌକା ମାରିଥିବା ବେଳେ ତୃତୀୟ ବଲ୍ରେ 2 ରନ୍ ହାସଲ କରିଥିଲେ। ଚତୁର୍ଥ ବଲ୍ରେ ସେ ଚୌକା ମାରି ନିଜର 150 ରନ୍ ପୂରଣ କରିଥିଲେ। ଏହାପରେ 1 ରନ୍ ନେଇ ରବୀନ୍ଦ୍ରକୁ ଷ୍ଟ୍ରାଇକ୍ ଦେଇଥିଲେ। ଶେଷ ବଲ୍ରେ ରବୀନ୍ଦ୍ର ମଧ୍ୟ ଚୌକା ମାରିଥିଲେ। ଶେଷ 84 ବଲ୍ରେ ନ୍ୟୁଜିଲାଣ୍ଡ ଜିତିବା ପାଇଁ 2 ରନ୍ ଆବଶ୍ୟକ କରୁଥିବା ବେଳେ ମୋଇନ ଅଲିଙ୍କ ପ୍ରଥମ ବଲ୍ରେ କନୱେ 1 ରନ୍ କରିଥିଲେ। ଦ୍ୱିତୀୟ ବଲ୍ରେ ରବୀନ୍ଦ୍ର 1 ରନ୍ ନେଇ ନ୍ୟୁଜିଲାଣ୍ଡକୁ ବୃହତ୍ ବିଜୟର ଭେଟି ଦେଇଥିଲେ।